ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଖୁସି ଖବର ରହିଛି ଯେ ଆପଣମାନଙ୍କର ଯେଉଁ ଓଡିଶା ପୋଲିସ କନେଷ୍ଟବଳ ନିଯୁକ୍ତି 2021 ବାହାରିବାର ଥିଲା, ସେଟା ଆପଣମାନେ ଜାଣିଥିବେ ପୋଷ୍ଟପୋନ୍ ହେଇଥିଲା, ବାହାରି ନଥିଲା ତାର ଭ୍ୟାକେନ୍ସି। କିନ୍ତୁ ଆଜି ସମ୍ବାଦ ପେପରର 16 ନମ୍ବର ପେଜ୍ରେ, ତ ଆପଣମାନଙ୍କୁ ଏଇଠି ମୁଁ ଡିଟେଲ୍ସ ଦେଖାଇଦେବି। ଦେଖନ୍ତୁ, ସମ୍ବାଦ ପେପରର 16 ନମ୍ବର ପେଜ୍ରେ ନୋଟିଫିକେସନ୍ଟି ଆସିଯାଇଛି। ଓଡ଼ିଶା ପୋଲିସର 244ଟି ପଦବୀ ଅଛି। ତ ଏଥିରେ ଟୋଟାଲ୍ ଡିଟେଲ୍ସ ଭ୍ୟାକେନ୍ସି କଥା ମୁଁ କହିବି, ସିଲେକ୍ସନ୍ ପ୍ରୋସେସ୍ କହିବି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଗୋଟେ ସେକେଣ୍ଡ ବି ଆପଣମାନେ ସ୍କିପ୍ କରିବେ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ। ଏମିତି କିଛି ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଦେଖନ୍ତୁ, 16 ନମ୍ବର ପେଜ୍ରେ ଆପଣମାନଙ୍କର ଏଇଠି ସେ ନୋଟିସ୍ଟି ଅଛି। ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇ ମଧ୍ୟ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଟା ଆସିଯାଉଛି। ତାପରେ ଆପଣମାନେ ଏଇ ଜାଗାରେ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଆପଣମାନଙ୍କର ଓଡିଶା ପୋଲିସ କନେଷ୍ଟବଳ କଟକ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ଏଇଠି ଦେଖନ୍ତୁ, ଆଜିର ଡେଟ୍ ମଧ୍ୟ ଅଛି। ତାପରେ ଆପଣମାନେ ଏଇଠି ଦେଖନ୍ତୁ ଯେ ଆପଣମାନଙ୍କର ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ଟି ଆପଣମାନଙ୍କର ରହୁଛି 13/9, ମାନେ 13 ତାରିଖ ସେପ୍ଟେମ୍ବର ମାସ ଠାରୁ ଆପଣମାନଙ୍କର ଷ୍ଟାର୍ଟିଂ ହେବ ଆପ୍ଲାଏ କରିବାର। ଲାଷ୍ଟ ଡେଟ୍ ଅଛି ଅକ୍ଟୋବର 4 ତାରିଖରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ଏଥିରେ ଆପଣମାନଙ୍କର କନେଷ୍ଟବଳ କମ୍ୟୁନିକେସନ୍ ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ 240, 244ଟି ଭ୍ୟାକେନ୍ସି ଅଛି। UR ପାଇଁ, ଅନ୍ ରିଜର୍ଭ କାଟାଗୋରୀ ପାଇଁ 112ଟି। ତା ସହିତ ଆପଣମାନଙ୍କର ST ପାଇଁ ହେଉଛି 67, SC ପାଇଁ ହେଉଛି 42ଟି, ଯାହାକି ଓମେନ୍ଙ୍କ ପାଇଁ ଅଛି। SEBC ମଧ୍ୟ ଆପଣମାନଙ୍କର 23ଟା। ତ ଟୋଟାଲ୍ ଆପଣମାନଙ୍କର ବୋଥ ମେଲ୍ ଆଉ ଫିମେଲ୍ ମାନେ ଏହାକୁ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ 244ଟି ପଦବୀ ଯେଉଁ ଅଛି, ଆପଣମାନେ ସମସ୍ତେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଯଦି ଏଜ୍ କଥା କହିବାକୁ ଗଲେ ଆପଣମାନଙ୍କର ମିନିମମ୍ ବୟସ 18 ବର୍ଷ ରହିଛି, ମ୍ୟାକ୍ସିମମ୍ ବୟସ 23 ବର୍ଷ ରହିଛି। ଆପଣମାନଙ୍କର ବୟସ କାଉଣ୍ଟିଂ ହେବ 1/1/2021କୁ। ଆପଣଙ୍କ ବୟସ ଯଦି 18ରୁ 23 ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, SEBC, home guard, women ତାଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ 5 ବର୍ଷ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆସିଲା ଆପଣମାନଙ୍କର, ତାପରେ ଆପଣମାନଙ୍କର ଦେଖନ୍ତୁ, ଯଦି ଆପଣମାନେ ପ୍ଲସ୍ ଟୁରେ ଆପଣମାନଙ୍କର ସାଇନ୍ସ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଏଠି କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି, ଯେଉଁମାନେ ପ୍ଲସ୍ ଟୁ ସାଇନ୍ସ କରିଥିବେ ସେମାନେ ହିଁ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଏଇ ଜାଗାରେ ଲେଖାଯାଇଛି, "Must have passed +2 examination or equivalent examination in science with physics, chemistry, mathematics." ଆପଣମାନଙ୍କର ଏଇ ଯଦି ଆପଣମାନଙ୍କର ପ୍ଲସ୍ ଟୁରେ ସାଇନ୍ସ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀରେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଯେଉଁମାନେ ବି ଡିପ୍ଲୋମା କରିଛନ୍ତି ମଧ୍ୟ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ କମ୍ପ୍ୟୁଟର ବେସ୍ଡରେ, ଯାହାକି ଆପଣମାନଙ୍କର ଏଥିରେ MCQରେ ଏକ୍ଜାମଟି ହେବ ଏବଂ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେବ। ଦେଖନ୍ତୁ କ'ଣ ଆପଣମାନଙ୍କର UR ମାନେ ରିଜର୍ଭ କାଟାଗୋରୀ ମେନ୍ ପୁଅ ପିଲାଙ୍କ ପାଇଁ ହାଇଟ୍ ରହିଛି 168 ସେମି, ୱେଟ୍ ରହିଛି 55 କେଜି। ଯଦି ଆପଣମାନଙ୍କର ହାଇଟ୍ 168 ସେମି ହେଉଥାଏ, ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଏ ହୋଇପାରିବେ। ଅନ୍ ଏକ୍ସପାଣ୍ଡେଡ଼ ଆପଣମାନଙ୍କର ଛାତି ଯଦି 79 ସେମି ହେଉଥିବ, ଅନ୍ ଏକ୍ସପାଣ୍ଡେଡ଼ ଏକ୍ସପାଣ୍ଡ ଆପଣମାନେ 5 ସେମି କରିବେ, ଯାହାକି 84 ସେମି ଯଦି ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଅନ୍ ରିଜର୍ଭ ବା SEBC ଝିଅ ପିଲାଙ୍କ ପାଇଁ ରହିଛି 158 ସେମିର ହାଇଟ୍ ରହିଛି, 47.5 କେଜିର ୱେଟ୍ ରହିଛି। ତାଙ୍କର ଚେଷ୍ଟ କୌଣସି ଆପଣମାନଙ୍କର ଏକ୍ସପାଣ୍ଡ କି ଅନ୍ ଏକ୍ସପାଣ୍ଡ ଦରକାର ନାହିଁ। ତ SC ST ପୁଅ ପିଲାଙ୍କ ପାଇଁ ରହିଛି 163 ସେମି, 50 କେଜି, 76 ସେମି ଛାତି ରହିଛି, 81 ସେମି ପର୍ଯ୍ୟନ୍ତ ଆପଣମାନେ ଏକ୍ସପାଣ୍ଡ କରିବେ। SC ST ଝିଅ ପିଲାଙ୍କ ପାଇଁ ସେମିତି 153 ସେମି ହାଇଟ୍ ରହିଛି, 45ର କେଜି ଆପଣମାନଙ୍କର ୱେଟ୍ ରହିଥିବା ନିହାତି ଭାବେ ଏଥିରେ ଦରକାର। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କଥା କହିବାକୁ ଗଲେ 1.6 ବା 1600 ମିଟରକୁ ଆପଣମାନେ 7 ମିନିଟ୍ରେ ଯଦି କ୍ୱାଲିଫାଏ କରିବେ, ତାହେଲେ ପୁଅ ପିଲାଙ୍କ ପାଇଁ ରହିଲା, ପୁଅ ପିଲା ଯଦି 1600 ମିଟରକୁ 7 ମିନିଟ୍ରେ ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଏଥିରେ କ୍ୱାଲିଫାଏ ହୋଇପାରିବେ। ତାପରେ ନେକ୍ସଟ ଆପଣମାନଙ୍କ ଝିଅ ପିଲାଙ୍କ ପାଇଁ ରହିଲା, 9 ମିନିଟ୍ରେ ଯଦି ଝିଅ ପିଲାମାନେ ଏଥିରେ 1600 ମିଟରକୁ ରନିଂ କରି କ୍ଲିୟର କରୁଛନ୍ତି, ତାହେଲେ ଆପଣ ଏଥିରେ କ୍ୱାଲିଫାଏ ହୋଇପାରିବେ। ତାପରେ ଆପଣମାନଙ୍କର NCC certificate ପାଇଁ ବି ଆପଣମାନଙ୍କୁ ମାର୍କ ରହୁଛି। ତାପରେ ଯଦି ଅଦର ଷ୍ଟେଟ୍ରେ କିଛି ଆପଣମାନେ ସାର୍ଟିଫିକେଟ୍ ପାଇଥିବେ, ତା ପାଇଁ ମଧ୍ୟ ଆପଣମାନଙ୍କୁ ଏକ୍ସଟ୍ରା କିଛି ମାର୍କ ଦିଆଯିବ। ତାପରେ ରହିଲା ମେନ୍ କଥା ହେଉଛି ଆପଣମାନଙ୍କର ଆପ୍ଲିକେସନ୍ର ଫି ରହିଛି। ଦେଖନ୍ତୁ, 220 ଟଙ୍କା ରହିଛି ଆପ୍ଲିକେସନ୍ର ଫି।
ଅଧିକ କିଛି ଜାଣିବା ପାଇଁ ଆପଣମାନେ ଏଇ ପେଜ୍ଟିକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ପୂର୍ବରୁ ମଧ୍ୟ ମୁଁ ଡିଟେଲ୍ସ କନେଷ୍ଟବଳର ଫିଜିକାଲ୍ ଟେଷ୍ଟ କେମିତି ହେବ ଏବଂ ଆପଣଙ୍କର ମେଡ଼ିକାଲ ଟେଷ୍ଟ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଥିଲି। ଯଦି ବି ଆପଣମାନେ ସେ ଭିଡ଼ିଓଟି ଆମ ଚ୍ୟାନେଲରେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ମେଡ଼ିକାଲ ଟେଷ୍ଟ ଦେଖିପାରିବେ ଏବଂ କନେଷ୍ଟବଳ କମ୍ୟୁନିକେସନ୍ର କ'ଣ କ'ଣ କାମ ରହିଥାଏ ତା'ର ଡିଟେଲ୍ସ ଆପଣମାନେ କନେଷ୍ଟବଳ ସେ ଭିଡ଼ିଓଟି ନିହାତି ଭାବେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଜ ଲାଇକ୍ କରି ନିଜ ସାଙ୍ଗ ଅନୁସାରେ ସେୟାର କରିନେବେ।